ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। Thank you.
ବହୁତ ଖୁସି ଯେ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଯେଉଁ ଆୱାର୍ଡ଼, ସେଥିପାଇଁ ବହୁତ ଖୁସି ଏବଂ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଭାଇମାନେ ଯେଉଁ ଓଡ଼ିଶା ଯାତ୍ରା ଆମର ପ୍ରତିଷ୍ଠାତା ଯେଉଁମାନେ କରିଛନ୍ତି ଏ ସଂସ୍ଥା ଏବଂ ବହୁତ ବଢ଼ିଆ କରିଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ ବହୁତ ଭଲ ମଧ୍ୟ ମୋତେ ଲାଗୁଛି। ଏବଂ ମୁଁ ଧନ୍ୟବାଦ ଦେବି, ଜଗନ୍ନାଥ କରନ୍ତୁ ଏ ସଂସ୍ଥା, ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ, ଜଗନ୍ନାଥ ସହାୟ ହୁଅନ୍ତୁ। ଏମିତି କଳାକାରମାନଙ୍କୁ ଡାକି ତାଙ୍କୁ ସମ୍ବର୍ଦ୍ଧନା ମାଧ୍ୟମରେ ଆଗକୁ ଯିବାର ବାଟ ଦେଖାନ୍ତୁ।
ମୁଁ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ପ୍ରେସିଡେଣ୍ଟ ଅଛି। ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଫାଷ୍ଟ ଜିନିଷ ମୁଁ କ୍ଲିୟର କରିଦିଏ, ଆମର ଗ୍ରୁପ୍ ନାଁ ହେଉଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର। ଆମେ କାହିଁକି ଦେଲୁ ଏଇ ନାଁଟା ନା, ଆମେ ଓଡ଼ିଶାରୁ ପ୍ରାୟ ସବୁ ଜାଗାରେ ଆମେ ଯାତ୍ରା ଦେଖୁ। ସେଠି ଆମେ ଚିନ୍ତା କଲୁ ସବୁ ଦର୍ଶକମାନେ ମିଶିକି ଆମେ ଗୋଟେ ଗ୍ରୁପ୍ କଲୁ। ଗ୍ରୁପ୍ କରିବା ଦ୍ୱାରା କ'ଣ ହେବ ନା, କଳାକାରମାନେ କେମିତି ଆଉଟ୍, ଯେହେତୁ ଫାଷ୍ଟ ସୋସିଆଲ ମିଡ଼ିଆରେ ଯଦି ଯାତ୍ରାକୁ କିଏ ଆଣିଥାଏ ସେ ହେଉଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର 2013 ମସିହାରୁ। ତାପରେ ଆମେ ଧୀରେ ଧୀରେ 2017 ମସିହାରୁ ଷ୍ଟାର୍ଟ କଲୁ ଆମର କଳାକାର ସମ୍ମାନ, ଯେଉଁଟାକି ସର୍ବପ୍ରଥମେ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ହିଁ କରିଥିଲା କଳାକାର ଆୱାର୍ଡ଼ ପ୍ରୋଗ୍ରାମ। କଳାକ୍ଷେତ୍ରରେ ଗାଁ ଗହଳିରୁ ଆମର ବହୁତ ବି ଆସିଛନ୍ତି। ପ୍ରତ୍ୟେକ ଗାଁରୁ ଯେଉଁ ଲୋକକଳା ଲୋପ ପାଇଯାଉଛି ତାକୁ ଆମେ କେମିତି ଲୋକଲୋଚନକୁ ଆଣିବୁ, ସେଥିପାଇଁ ଆମର ଯାଜପୁରରୁ ଗୋଟେ ଟିମ୍ ଆସିଛନ୍ତି, ଯେଉଁଟାକି ପାଇକ ଆଖଡ଼ା, ଯେଉଁ ବାଡ଼ି ଖେଳ ଯାହାକୁ କୁହାଯାଏ, ସେମାନଙ୍କୁ ବି ଡାକିକି ଆମେ ସମ୍ବର୍ଦ୍ଧିତ କରୁଛୁ। ଆଉ ଧୀରେ ଧୀରେ ଚେଷ୍ଟା କରୁଛୁ ଆଉ କେମିତି ଆଗକୁ ଯାଇପାରିବ ଲୋକକଳା, ଗାଁରେ ଯେଉଁଗୁଡ଼ା ମାନେ ବୁଡ଼ି ଯିବାକୁ ବସିଲାଣି ସେଗୁଡ଼ା କେମିତି ଲୋକଲୋଚନକୁ ଆସିବ, ତା ପାଇଁ ଆମର ପ୍ରୟାସ ଜାରି ରହିଛି। ଓଡ଼ିଶାର କଳାକାର ତ ସବୁ ଯାତ୍ରା ଜଗତର ପ୍ରାୟ ସବୁ ପାର୍ଟିରୁ କିଛି କଳାକାର ଆସିଛନ୍ତି। କଳାକାର ମ୍ୟାକ୍ସିମମ୍ ସେଇ 60+ କଳାକାର ସମ୍ବର୍ଦ୍ଧିତ ହେବେ ଆଜି। ଆଉ ପ୍ଲସ୍ ଗାଁରୁ ବି ଦୁଇଟା ତିନିଟା ଜାଗାରୁ ଆସୁଛନ୍ତି ଛୋଟ ଛୋଟ କଳାକାରମାନେ, ସେମାନଙ୍କୁ ବି ଆଜି ଆମେ ସମ୍ବର୍ଦ୍ଧିତ କରିବୁ। ଯାତ୍ରାକୁ ପ୍ରାଧାନ୍ୟ ବେଶୀ ଦିଆହେଉଛି ତ ଲୋକମାନେ ବି ଆଜିକା ଯୁବପିଢ଼ିମାନେ ଯାତ୍ରା ପ୍ରତି ବି ବହୁତ ଉତ୍ସାହିତ ଅଛନ୍ତି। ସେଥିପାଇଁ ତାକୁ ବି ଆଖି ଆଗରେ ରଖିକି ଆମେ ବି ଭଲ ପଦକ୍ଷେପଟେ ନେଇଛୁ। ଆମକୁ ବି ପିଲାମାନେ ସବୁ ବହୁତ ସପୋର୍ଟ କରୁଛନ୍ତି। ଆମ ଗ୍ରୁପ୍ର ଭାଇମାନେ ଓଡ଼ିଶା ସାରା ସବୁ ଜିଲ୍ଲାରୁ ପ୍ରାୟ ଆମର ମେମ୍ବର ଅଛନ୍ତି।
ନିଶ୍ଚିତ ବହୁତ ସାରା ଭଲ ପାଇବା ମୋ ତରଫରୁ ଆପଣମାନଙ୍କୁ, ଏଇଭଳିଆ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥାଉ। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେଇ ଗୀତ ଯେଉଁଥିପାଇଁ ମୁଁ ଆଜି ଏଠି ଆୱାର୍ଡ଼ ପାଇବାକୁ ଆସିଛି, କେତେ ଦୁଃଖ ଦେବୁ ଦେରେ କାଳିଆ। ଷ୍ଟାର୍ଟିଂରୁ ଆରମ୍ଭ କରିବା, ସାର୍ ବି ଅଛନ୍ତି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। Thank you. ଗୀତକୁ ନେଇକି ଯେହେତୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ହେଇଛି, ମୁଁ ତାଙ୍କ ପାଖରେ କୋଟି ପ୍ରଣାମ ଜଣାଇବି। ଆଉ ଯିଏ ଗୀତ ତିଆରି କରିଛନ୍ତି ଏକନ ସାର୍ କୃପାସିନ୍ଧୁ ବେହେରା, ତାଙ୍କ ପାଦରେ କୋଟି କୋଟି ପ୍ରଣାମ ଜଣାଇବି। ତାଙ୍କରି ପାଇଁ ଆଜି ଗୀତ ଭଲ ହୋଇପାରିଛି। ଆଉ ଯେହେତୁ ମୁଁ ତାକୁ ମୋ ଦୃଷ୍ଟିରୁ ମୋ ଚେଷ୍ଟାରେ ଗାଇପାରିଛି, ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ ଓଡ଼ିଶା ଦର୍ଶକ ମାନେ ଓଡ଼ିଶାରେ ଯେତିକି ଅଛନ୍ତି ମୋର ଦର୍ଶକ ବନ୍ଧୁ ଭଗବାନ ଭଳି, ସେମାନଙ୍କୁ ମୁଁ ମାନେ ପ୍ରଣାମ କରିବି ଏତେ ଭଲ ପାଇବା ଦେଇଥିବାରୁ ସେଇ ଗୀତ ପାଇଁ।
ନାଇଁ, ଫରମାଇଶ ଆସିଲା ମାନେ ଆମେ ଭଗବାନ ଭଳି ଦର୍ଶକ, ମାନେ ଭଗବାନର ଆଖ୍ୟା ଦେଇଛୁ ଦର୍ଶକ ବନ୍ଧୁମାନଙ୍କୁ। ସେମାନଙ୍କ ତରଫରୁ ଯେତେବେଳେ ଅନୁରୋଧ ଆସେ, ଆମକୁ ବହୁତ ଖୁସି ଲାଗେ, ଗର୍ବ ମେହସୁସ ହୁଏ। କିନ୍ତୁ ଯେହେତୁ ଫାଷ୍ଟ ଦିନ ଆମର ରୂପାଲିରେ ପାଟି ପଡ଼ିଥିଲା, ଫାଷ୍ଟ ଦିନ ଅନୁରୋଧ ଆସିଥିଲା, ମୁଁ ଟିକେ କନଫ୍ୟୁଜ୍ ଥିଲି, କାରଣ ନାଟକ ସେଇଦିନ, ଆଉ ସେ ନାଟକ ଗାଇ ଗୀତ ଗାଇଦେଲେ ଯଦି କିଛି ନାଟକ ଉପରେ ପ୍ରଭାବ ପଡ଼ିବ କ'ଣ ମୁଁ ଜାଣିନାହିଁ। ସେଇଟା କହିକିନା ମୁଁ ଗାଇଥିଲି ଏବଂ ଆପଣମାନେ ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିଥିଲା। ବର୍ତ୍ତମାନ ସେଇ ଦିନଠୁ ହିଁ କଣ୍ଟିନ୍ୟୁ ହେଇଗଲା 6-7 ମାସ, ସବୁଦିନ ହିଁ ସେ ଗୀତ ଅଡ଼ିଏନ୍ସ ମାନେ ଫରମାଇଶ କରୁଛନ୍ତି, ମୁଁ ସବୁଦିନ ହିଁ ଗାଉଛି। ପଡ଼ିନାହିଁ, ଆମର 24 ତାରିଖଠୁ ଆମର ପଡ଼ିବ ସ୍ୱର୍ଣ୍ଣମହଲ। ଆମର ସେଇ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ ହିଁ ଚାଲିବ। ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀ ଦର୍ଶକ ବନ୍ଧୁ ଅନୁରୋଧ କରିବି, ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ସେ ନାଟକକୁ ଦେବେ ଏବଂ ବହୁତ ସାରା ଆଶୀର୍ବାଦ ଦେବେ ଏବଂ ବହୁତ ଗହଳିରେ ଆମମାନଙ୍କୁ କଳାକାରଙ୍କୁ ଏନକରେଜମେଣ୍ଟ କରିବେ।